ଆଉ ଏକ ହାତୀର ମୃତଦେହ ଉଦ୍ଧାର ହୋଇଛି। କଳାହାଣ୍ଡି ଜିଲ୍ଲା କରଲାପାଟ ଅଭୟାରଣ୍ୟ ଘୁଷୁରୀଗୁଡ଼ିରେ ଆଉ ଏକ ମାଇ ହାତୀର ମୃତଦେହ ଜବତ ହୋଇଛି। ଗତ 10 ଦିନ ମଧ୍ୟରେ ଏହା ତୃତୀୟ ହାତୀ ମୃତ୍ୟୁ ଘଟଣା। ପୂର୍ବରୁ ଉଦ୍ଧାର ଦୁଇଟି ମାଇ ହାତୀ ମୃତ୍ୟୁର କାରଣ ସେପ୍ଟିସେମିଆ ବୋଲି କୁହାଯାଉଥିବା ବେଳେ ତୃତୀୟ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ କାରଣ ଜଣାପଡ଼ିବ ବୋଲି ଦକ୍ଷିଣ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ମହମ୍ମଦ, କ'ଣ ପୁରା ଖବର?
ଦେଖନ୍ତୁ, ସଙ୍କଟରେ ଗଜରାଜ କୁହାଯାଇପାରେ, କାରଣ କରଲାପାଟ ଅଭୟାରଣ୍ୟ ଭିତରେ ଗତ 1 ତାରିଖ, 8 ତାରିଖ ଏବଂ 10 ତାରିଖ ତିନିଟି ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଯୋଉ ଦୁଇଟି ମାଇ ହାତୀର ଯୋଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ସେଥିରେ ସେପ୍ଟିସେମିଆ ବୋଲିକି କୁହାଯାଉଛି, ଯାହାକୁ କି ସ୍ୱାଭାବିକ ମୃତ୍ୟୁ ବୋଲିକି କୁହାଯାଉଛି। ଅନ୍ୟ ପକ୍ଷରେ ଯୋଉ ତୃତୀୟ ମାଇ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନଥିବା ଦକ୍ଷିଣ ବନଖଣ୍ଡ ଅଧିକାରୀ ସୂଚନା ଦଉଛନ୍ତି। କିନ୍ତୁ କୋଉଠି ନା କୋଉଠି 10 ଦିନ ଭିତରେ ତିନିଟି ମାଇ ହାତୀର ମୃତ୍ୟୁ ନିଶ୍ଚିତ ଭାବରେ ଅଭୟାରଣ୍ୟ ଭିତରେ ଗଜରାଜର ସଙ୍କଟ ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଏ ସମସ୍ତ ସୂଚନା ପାଇଁ। ଇଏ ଘଟଣା ହାତୀ ପ୍ରେମୀକୁ ନିହାତି ରୂପେ ଦୁଃଖ ଦେଇଛି। 10 ଦିନ ଭିତରେ ତିନିଟି ହାତୀର ମୃତ୍ୟୁ ଘଟିଛି, ଆଉ ଏକ ମାଇ ହାତୀର ମୃତଦେହ ଠାବ କରାଯାଇଛି। ଏହାକୁ ନେଇକି ସେଠି ଅସନ୍ତୋଷ ପ୍ରକାଶ ପାଇଛି। କରଲାପାଟ ଘୁଷୁରୀଗୁଡ଼ିରେ ଏହି ମାଇ ହାତୀର ମୃତଦେହ ଠାବ କରାଯାଇଛି। 10 ଦିନ ଭିତରେ ତିନିଟି ହାତୀ ମୃତ୍ୟୁବରଣ କରିଛନ୍ତି।